ଫ୍ରେଣ୍ଡସ୍, ଗଣେଶ ପୂଜାରେ ତ ଗଣେଶ ଠାକୁର ବସେଇ ପାଇଲେନି, ଆଉ ହେଉଛି କେମିତି ସେଥିପାଇଁ ଆଜି 5 ଦିନ ତ ପାଖ ପଡ଼ୋଶୀ ବାଲାଙ୍କର ତାଙ୍କର ଆଜି ବିସର୍ଜନ କରିଦେବେ 5 ଦିନର। ତ ସେଇଥିପାଇଁ ମୁଁ ଆଜି ମୋଦକ ବନେଇ ଦେଇଥିଲି, ଆଉ ଚାଉଳ ଚୁନା ଖଳି ଜନ୍ତିକି ଆଉ ନଡ଼ିଆ ପୁର କରିକି ଆଉ ମୋଦକ ବନେଇ ଦେଇଥିଲି।
ହୁଁ।
ଆଉ ଅଧେ ମୋଦକ ନେଇଯାଇଛି, ଦେଖୁଛ, ତାଙ୍କ ଆରତିକି ଦେମି, ତାଙ୍କ ଠାକୁରଙ୍କୁ ଆଜି ଓଝେଇ ଦେବେ, ତ ତାଙ୍କ ଘରକୁ ନେଇକି ଯିବି, ସୋନୁ ନେଇକି ଯିବ।
ହଁ।
ଆଉ ଏତିକି ଆମ ପାଇଁ ରଖିଛି।
ହୁଁ।
ଚାଲନ୍ତୁ ଯିବା ତାଙ୍କ ଘରକୁ ଆଉ ଆରତି କରିକି ଆସିବା। ଚାଲ ଚାଲ ଚାଲ।
ହଁ।
Line in.
इथं बसवले का?
Bluetooth connected.
हा हा.
काय झालं तुला, बरं नाही का?
नाही ना, बरं आता वाटतंय जरा, पण खेळत नाही अजून तो.
पाऊस पण पडतो ना, वातावरण पण चांगलं नाही ना, म्हणून लहान पोरांना त्रास होते।
तापाने हा म्हणून गळून गेला त्याला.
आठवण.
फ्रेंड्स, ବର୍ଷା ହେଉଛି, ଆରତି ସାରିକି ପଳେଇ ଆସିଲି।
ହୁଁ।
ବହୁତ ଜୋରସେ ମେଘ ହେଉଛି ଆଉ ମୁଁ ପଳେଇ ଆସିଲି, ଓଦା ହେଇଗଲି ପୁରା ମଥା।
ହୁଁ।
ଆଉ ଚାଲନ୍ତୁ, ହଁ, ଏଥର କିଛି ଦେଇପାରିଥିଲିନି ଗଣେଶ ଠାକୁରଙ୍କୁ, ମୁଁ ଚାଲ ମୁଁ ଦେଇଦେଲି ଆଜି ବନେଇକି, ପାଖରେ ଥିଲା, ବସେଇଥିଲେ ତାଙ୍କର ପଡ଼ୋଶୀ ଘର, ତ ମୁଁ ଦେଇଦେଲି।
ହଁ।
ଚାଲନ୍ତୁ ଏବେ ଆଙ୍କୁ ଦୁଇଟା ଦେବି ମୋଦକ। ପୂଜା ସରିଗଲାଣି।
ଆଉ ବଳିଆ ଫୋନ କରିଛି ନା? ବଳିଆ ଟିକେ ଫୋନ କରିଛି ନା? ବଳିଆ ଫୋନ କରିଛି ନା ବଳିଆ?
ସିଏ କଥା ହେଉଛନ୍ତି ତାଙ୍କ ଭଉଣୀ ସାଙ୍ଗରେ, ମାନେ ନଣନ୍ଦ ସାଙ୍ଗରେ।
ହଁ।
ନିଅ,
ଓହୋ।
ଏଇ ନିଅ।
ହୁଁ। ପୂଜା କରିସାରିଲାଣି?
ହଁ,
ହଁ।
ବଢ଼ିଆ ହେଇଛି ନା?
ହଁ।
ବଢ଼ିଆ ହେଇଛି।
ଆଉ।
कोण कोण चाललं?
ओ पाठवा पाठवा, इथं चाललंय बघ तुम्हाला. या या शिवानी,
बाळा जागा नाही रे बाळा। हा ठीक आहे।
या या शिवानी, शिवानी झालं तसं. आणि ते काय पिनू, बस बस बस, तिला घेऊन बस.
पिनू नाही गेली का? हा
दादा एवढा हातात धरा.
हा, चल हळू ते।
शिवानी, बाबांचा हात पकडायचा काय?
हा,
मांडी घाल, बाबांचा हात पकडायचा काय?
आणि मोबाईल घ्या आतमध्ये, मोबाईल टॉर्च लावून घ्या। हे बंद करणार आहे का?
नको लावू बंद.
हा, ते साखला गाडी पुढे घेतली होता.
तिथे तर जायचंय, परत कुठं लावू?
हा, ଗୋଟା ଉଦା ହେଇଗନି, ମେଘ ପକଉଥିଲା, ମେଘର ଭିଡ଼ିଓ କାଢୁଥିଲି, ଦେଖନ୍ତୁ ଗୋଟା ଉଦା ପୁରା। ତ ସେମାନେ ଯାଉଛନ୍ତି ବିସର୍ଜନ କରିବା ପାଇଁ। ଦେଖନ୍ତୁ ଆବାଜ ଆହୁରି ଆଉଛି, ବିସର୍ଜନ କରିବା ପାଇଁ ଯାଉଛନ୍ତି ପିଲାମାନେ ସବୁ, ଗାଡ଼ିରେ ଗଲେ। ତ ଫ୍ରେଣ୍ଡସ୍, ଆଉ ପଳେଇ ଆସିଲେ ତ ଆରତୀରେ, ସେମାନେ ତ ଗଲେ ବିସର୍ଜନ କରିବା ପାଇଁ। ତ ମୁଁ ଡାଲି ଭାଜୁଛି ଏପଟେ, ଆଉ ଯେଉଁ ଯେତିକି ପୁର ଥିଲା ନା ଅଳ୍ପ, ଆଉ ମୁଁ କହିଲି ଅଳ୍ପ ପୁର ଅଛି କ'ଣ କରିବି କହିକି ଆଉ କିଛି ଅଟା ମାନେ ଖଳି ଜନ୍ତିକି ଦେଖନ୍ତୁ ବନେଇ ଦେଇଛି, ଆଉ ଏତିକି ମୋଦକ ବନେଇ ଦେଇଛି, ଦେଖିପାରୁଥିବେ। ଆଉ ଯେତିକି ବଳିଥିଲା ପୁର, ଆଉ ସେଥିରେ ଟିକେ ଆଉ ଚୁନା ଖଳି ଜନ୍ତିକି ଆଉ କରିଦେଲି ଏତିକି ପୁର। ତ ସେତିକି ହେଇଥିଲା, ଆଉ ଆମେ ଖାଇ ଦେଇଥିଲୁ 2 ଜଣ, ଛୁଆ ଖାଇନାହାନ୍ତି, ତ ଛୁଆଙ୍କ ପାଇଁ ଏତିକି ପୁଣି ପଛରେ କରିବାକୁ ପଡ଼ିଲା, କରିଲି। ଚାଲନ୍ତୁ ଷ୍ଟିମ୍ରେ ରଖିଛି, ହେଇଯାଉ, ଆଉ 5 ମିନିଟ୍ ଖଣ୍ଡେ ଟାଇମ୍ ଲାଗିବ। ଏପଟେ ଡାଲି ଭାଜୁଛି। ଆରେ ଡାଲି ଲାଗିଗଲା, ପୋଡ଼ିଗଲା ମୋର, କଥା କହିତେ କହିତେ ଡାଲି ଏପଟେ ପୋଡ଼ିଗଲା। ତ ଚାଲନ୍ତୁ ଆଉ ଡାଲି କରିବି ଆଉ ବାଇଗଣ ଭର୍ତ୍ତା କରିବି। ତ ଫ୍ରେଣ୍ଡସ୍ ଚାଲନ୍ତୁ ଡାଲି ବସେଇ ନେବା, ଆଉ ବାଇଗଣ ପାଇଁ ଭର୍ତ୍ତା ପାଇଁ କଟିଂ ବଗେରା କରିନେବା। ହେଇଗଲାଣି ଫ୍ରେଣ୍ଡସ୍, ବନ୍ଦ କରିଦେଇଛି, ଥଣ୍ଡା ହେଇଯାଉ ଖାଇବା। ଏପଟେ ଡାଲି ବସେଇ ଦେଇଛି, ଆଉ ଲୁଣ ହଳଦୀ ପକେଇ ଦେଇକି ତାକୁ ଛାଡ଼ିଦେବା, ଆଉ ସେପଟେ କଟିଂ କରିତେ ଯିବା। ଚାଲନ୍ତୁ, ତ ସେପଟେ ତାଙ୍କର ମୋବାଇଲ ଦେଖୁଛନ୍ତି, ଛୁଆ ଯାଇଛନ୍ତି ବିସର୍ଜନ କରିବା ପାଇଁ।
ଚାଲ। ମୋଦକ କେତେ ବଢ଼ିଆ ହେଇଛି, ଖାଉ ଖାଉ ଖାଇଦେଲେଣି ତିନି ଚାରିଟା ମୁଁ। ଦେଖନ୍ତୁ, ଆଉ ଏତିକି ଅଛି। ଛୁଆମାନେ ଆସିନାହାନ୍ତି ବିସର୍ଜନ କରିକି। ବାଇଗଣ ଭର୍ତ୍ତା କ୍ୟାନସଲ୍ ହେଇଗଲା। କୋବି ଖଣ୍ଡେ ଥିଲା, ଆଉ କୋବି ବାଇଗଣ କାଟି ଦେଇଛି। ଆଉ ଏଇ ଯେଉଁ ଚଣା ଆଳୁ ତରକାରୀ ସକାଳେ କରିଥିଲି ରହିଯାଇଛି କିଛି, ତାକୁ ପକେଇ ଦେଇକି ଘାଣ୍ଟ କରିଦେବି ସବୁ ମିଶେଇକି। ଆଉ କୋବି ବାଇଗଣ ଆଉ ଚଣା ଆଳୁ ତରକାରୀ ଅଛି, ଏ ତରକାରୀରେ ଆକୁ ପକେଇକି ଘାଣ୍ଟି ଦେବି ସବୁ ଏକାଥରେ, ଅଜ୍ଞାନ ଘାଣ୍ଟ।